Hello everyone, welcome back to your favourite channel. So students, finally ଆମେ ଦେଖିବାକୁ ଯାଉଛେ ମହା ମାରାଥନ 2। That means ୟା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ହାଇଲି ପ୍ରୋବାବଲ୍ ସେଟ୍କୁ ନେଇକି ଡିସ୍କସନ୍ କରିସାରିଛେ ମହା ମାରାଥନ 1 ନାଁରେ। ଏବେ ଆମେ ଡିସ୍କସନ୍ କରିବା ମହା ମାରାଥନ 2, ଯେଉଁଟାକି ଆଉ ଗୋଟେ ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍ ସେଟ୍ ନେଇକି ଆସିଛି, ଯେଉଁଥିରେ କି ଏକ୍ଜାମ୍ରେ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ଓକେ, ବାଛି ବାଛି ନେଇକି ଆସୁଛି ପିଲାମାନେ। 1 ମାର୍କିଆ ଅଲଗା ଜାଗାରୁ, 2 ମାର୍କିଆ ଅଲଗା ଜାଗାରୁ, 3 ମାର୍କିଆ ଅଲଗା ଜାଗାରୁ ଆଣ୍ଡ ଲଙ୍ଗ କ୍ୱେଶ୍ଚିନ୍ ଅଲଗା ଜାଗାରୁ, ଓନ୍ଲି ଆଉ ଓନ୍ଲି ସିଲେକ୍ଟେଡ୍ କ୍ୱେଶ୍ଚିନ୍ ନେଇକି ଆସୁଛି। ଠିକ୍ ଅଛି, ତେଣୁ ୟାକୁ ନିର୍ଦ୍ୱନ୍ଦ୍ୱରେ ବିଶ୍ୱାସ କରି ପଢ଼ି ଚାଲିବେ, କାରଣ ଏକ୍ଜାମ୍ ହଲେ ଏଇ କ୍ୱେଶ୍ଚିନ୍ ହିଁ ଦେଖିବେ। ଓକେ, ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ। ସତ୍ୟବାଦୀ ବନ ବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? Simple question and simple answer ହେଉଛି ଗୋପବନ୍ଧୁ ଦାସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ନିହାତି ଭାବରେ ଗାନ୍ଧୀ ହେଇଯିବ ରାଇଟ୍ ଆନ୍ସର୍। ଆପଣମାନେ ଜାଣିଛନ୍ତି କି ଗାନ୍ଧିଜୀଙ୍କର ଲଙ୍ଗ କ୍ୱେଶ୍ଚିନ୍ ଏ ବର୍ଷ ଆସିବାର ଚାନ୍ସ ବହୁତ କମ୍ ଅଛି। ତ 1 ମାର୍କ, 2 ମାର୍କ, 3 ମାର୍କିଆ ଗାନ୍ଧିଜୀଙ୍କର କ୍ୱେଶ୍ଚିନ୍ ପଚାରିବ। ତେଣୁକରି ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନରୁ 1 ମାର୍କ, 2 ମାର୍କ, 3 ମାର୍କିଆ ଜମା ବି ସ୍କିପ୍ କରିବେନି, ଭଲ ଭାବରେ ପ୍ରିପାରେସନ୍ କରିକି ଯିବେ। ଠିକ୍ ଅଛି, ତାପରେ ପୂର୍ଣ୍ଣାଙ୍ଗ ଶିକ୍ଷାରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ପୂର୍ଣ୍ଣାଙ୍ଗ ଶିକ୍ଷାରେ କେଉଁଟା ଅନ୍ତର୍ଭୁକ୍ତ ନୁହେଁ? ବାରମ୍ବାର ଆମେ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିସାରିଛେ। ବୈଷୟିକ ଶିକ୍ଷା ପୂର୍ଣ୍ଣାଙ୍ଗ ଶିକ୍ଷାରେ ଅନ୍ତର୍ଭୁକ୍ତ ନୁହେଁ। ଠିକ୍ ଅଛି, ନେକ୍ସଟ ଯିବା। କେଉଁ ଶିକ୍ଷାକୁ ଗାନ୍ଧିଜୀ ବିରୋଧ କରୁନଥିଲେ? କେଉଁ ଶିକ୍ଷାକୁ ଗାନ୍ଧିଜୀ ବିରୋଧ କରୁନଥିଲେ ପଚାରୁଛି। ଆଚ୍ଛା, ଏଇ ଯେଉଁ ପୁସ୍ତକ କୈନ୍ଦ୍ରିକ ଶିକ୍ଷାକୁ ତ ଗାନ୍ଧିଜୀ ସବୁବେଳେ ବିରୋଧ କରି ଆସିଛନ୍ତି। ଇଂରାଜୀ ଭାଷା ମାଧ୍ୟମରେ ଶିକ୍ଷାକୁ ମଧ୍ୟ ଗାନ୍ଧିଜୀ ବିରୋଧ କରିଥିଲେ। ଧନ୍ଦାମୂଳକ ଶିକ୍ଷା, ତାପରେ ରହିଲା ବୈଷୟିକ ଶିକ୍ଷା। ଠିକ୍ ଅଛି, ତ ଏଇ ଯେଉଁ ବୈଷୟିକ ଶିକ୍ଷା ୟାକୁ ମଧ୍ୟ ଗାନ୍ଧିଜୀ କ'ଣ କରିଥିଲେ? ବିରୋଧ କରିଥିଲେ। କିନ୍ତୁ ଗାନ୍ଧିଜୀ ସବୁବେଳେ କହୁଥିଲେ କି ଧନ୍ଦାମୂଳକ ଶିକ୍ଷାଟା ରହିବା ଦରକାର। ହେଲା, ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନର ବୈଶିଷ୍ଟ୍ୟ ବି ଥିଲା ଧନ୍ଦାମୂଳକ ଶିକ୍ଷା। ହେଲା, ତ ଧନ୍ଦାମୂଳକ ଶିକ୍ଷା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେବେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀଠାରେ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଆଶ୍ରମ ପ୍ରତିଷ୍ଠା କେବେ କରିଥିଲେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀଠାରେ? ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? 1926। ମନେ ରଖିବେ, 1926। ହେଲା, ନେକ୍ସଟ କ୍ୱେଶ୍ଚିନ୍। ଶିକ୍ଷାରେ ଶରୀର, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ ପାଇଁ କେଉଁ ଶିକ୍ଷାବିତ୍ ମତ ଦେଇଥିଲେ? ବାରମ୍ବାର ଆମେ ଏ କ୍ୱେଶ୍ଚିନ୍କୁ ଦେଖୁଛେ। ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? ମହାତ୍ମା ଗାନ୍ଧୀ। ଠିକ୍ ଅଛି ପିଲାମାନେ, MCQ ଉପରେ ଗୋଟେ ମହାମାରାଥନ କ୍ଲାସ୍ ଆପଣଙ୍କର କରିଥିଲି, ଅଧଘଣ୍ଟାର ମହାମାରାଥନ କ୍ଲାସ୍ ଥିଲା। ତା ଭିତରେ ଯେତେ ସାରା MCQ ମୁଁ ଆପଣଙ୍କର ଡିସ୍କସନ୍ କରେଇଛି, ତା ଭିତରୁ ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପାଇଯିବେ। ହେଲା, ତା ସହିତ ମହାମାରାଥନ କ୍ଲାସ୍ ମଧ୍ୟ ଏବେ ଯେଉଁଟା କରାଉଛି, ସେଇଟା ମଧ୍ୟ ସେଇଥିରୁ ପ୍ରାୟତଃ କ୍ୱେଶ୍ଚିନ୍ ଗୁଡ଼ା ଆସୁଛି। ଏ ଯେଉଁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁନେ କି, ଏଇଟା ସବୁ ତ ସେଥିରୁ ହିଁ ଆସୁଛି। ପ୍ରାୟତଃ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଦେଖୁଛି ଆସୁଛି ସେଥିରୁ। ତେଣୁ ସେଇ କ୍ଲାସ୍ଟା ଜମା କେହି ମିସ୍ କରିବେନି। ଯେଉଁମାନେ କରିନାହାନ୍ତି, ସେ କ୍ଲାସ୍ଟା କରିଦିଅନ୍ତୁ। ଆଉ ଯେଉଁମାନେ କରିଛନ୍ତି, ସେମାନେ ଟିକେ ନାଇଟ୍ରେ ଶୋଇଲା ବେଳକୁ ଆକୁ ଆଉଥରେ ଟିକେ ରିଭିଜନ୍ କରିଦେଇକି ଶୋଇବେ। ଏକ୍ଜାମ୍ରେ ନିହାତି ଭାବରେ ସେ କ୍ୱେଶ୍ଚିନ୍ ଆସିବ। ହେଲା, ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଆଉ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ? ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ କେଉଁ ଶିକ୍ଷଣ ପ୍ରକ୍ରିୟା? ପ୍ରଯତ୍ନ ପ୍ରମାଦ। ହେଲା, ଶିକ୍ଷଣ ଅନୁକ୍ରିୟା ହେଉଛି ଆପଣଙ୍କର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ଅନୁକ୍ରିୟା। ଠିକ୍ ଅଛି, ପ୍ରଯତ୍ନ ପ୍ରମାଦ। ଦେନ୍ ଆସିଲା, କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ ଅଟେ? ୟା ଭିତରୁ ଅନ୍ତଃ ଅଭିପ୍ରେରଣା କେଉଁଟା? ଆନ୍ସର୍ ହେଇଯିବ କ'ଣ? ଆଗ୍ରହ। ଠିକ୍ ଅଛି, ଆଗ୍ରହଟା ଅନ୍ତଃ ଅଭିପ୍ରେରଣା, କାରଣ ପୁରସ୍କାର, ଦଣ୍ଡ, ନିନ୍ଦା ଏସବୁ ହେଉଛି ବାହ୍ୟ ଅଭିପ୍ରେରଣା। ଠିକ୍ ଅଛି, ନେକ୍ସଟ ଯିବା। ପହଁରିବା ବା ଏହାର ଶିକ୍ଷା କେଉଁ ଶିକ୍ଷଣ ତତ୍ତ୍ୱ ସହ ସଂଶ୍ଳିଷ୍ଟ? ହେଲା, ପହଁରିବା ଶିକ୍ଷା ଯେଉଁ ଆମେ ଶିଖୁଛେ, ତ ଏଇଟା କେଉଁ ଶିକ୍ଷଣ ତତ୍ତ୍ୱକୁ ମାନେ ଦର୍ଶାଉଛି? ଅବଭିୟସଲି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ହେବ। ହେଲା, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ଦେନ୍ ଦେଲା, ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ, ଏଇ ଉକ୍ତିଟି କାହାର? କିଏ କହିଥିଲେ? ଏଇ ଷ୍ଟେଟମେଣ୍ଟ କାହାର ଥିଲା? ସ୍କିନରଙ୍କର ଥିଲା। ଠିକ୍ ଅଛି, ସ୍କିନରଙ୍କର ଥିଲା। ନେକ୍ସଟ କ୍ୱେଶ୍ଚିନ୍, ଅନୁଭୂତି ଦ୍ୱାରା ବ୍ୟବହାରରେ ସଂଶୋଧନକୁ କ'ଣ କୁହାଯାଏ? ଅନୁଭୂତି ଦ୍ୱାରା ବ୍ୟବହାରରେ ସଂଶୋଧନକୁ ଶିକ୍ଷଣ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ କେଉଁ ମନୋବିଜ୍ଞାନୀ ଅନ୍ତର୍ଦୃଷ୍ଟି ଶିକ୍ଷଣ ସହ ସମ୍ପୃକ୍ତ ନୁହନ୍ତି? ଅନ୍ତର୍ଦୃଷ୍ଟି ଶିକ୍ଷଣରେ କିଏ ନୁହନ୍ତି? କୋହଲର ତ ଅନ୍ତର୍ଦୃଷ୍ଟି, କୋଫକା, ୱାର୍ଦାଇମର ଏଇ ତିନି ଜଣ ଯାକ କ'ଣ କରିଥିଲେ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କରିଥିଲେ, କିନ୍ତୁ ସ୍କିନର ନୁହନ୍ତି। ଠିକ୍ ଅଛି, ନେକ୍ସଟ, ପରିବେଶ ଶିକ୍ଷା ସମ୍ପର୍କିତ ନିମ୍ନଲିଖିତ କେଉଁଟି ଠିକ୍ କେଉଁ ଉକ୍ତିଟି ଭ୍ରମାତ୍ମକ? ହେଲା, କେଉଁଟା ଭୁଲ? ପରିବେଶ ଶିକ୍ଷାକୁ ନେଇକି କେଉଁଟା ଭୁଲ ସେ ପଚାରୁଛି। ହେଲା, ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଦେଲା, ପରିବେଶକୁ ଚାହିଦା ଅନୁଯାୟୀ ବ୍ୟବହାର କରିବାକୁ ପରିବେଶ ଶିକ୍ଷା ଲୋକମାନଙ୍କୁ ସଚେତନ କରାଏ, ନିହାତି ଭାବରେ ଏଇଟା ହେବ। ପରିବେଶ ଶିକ୍ଷା ସମନ୍ୱିତ ପଦ୍ଧତିରେ ପଢ଼ାଯିବା ଉଚିତ, ଏଇଟା ମଧ୍ୟ ଠିକ୍ ଅଛି। ଶିକ୍ଷାର୍ଥୀମାନେ ପରିବେଶ ପାଇଁ, ପରିବେଶ ସମ୍ବନ୍ଧରେ ଓ ପରିବେଶ ଦ୍ୱାରା ଶିକ୍ଷା ଲାଭ କରିବା ଆବଶ୍ୟକ, ଏଇଟା ମଧ୍ୟ ଠିକ୍ ଅଛି। ପରିବେଶ ଶିକ୍ଷା ବାସ୍ତବ ଜୀବନ ସମସ୍ୟା ସହ ସମ୍ପର୍କିତ ହୋଇପାରିବ ନାହିଁ ଯେଉଁ ଲେଖିଛି, ଏଇଟା ଭୁଲ ଅଛି। ଠିକ୍ ଅଛି, ତ ବୁଝିପାରିଲେ ଭ୍ରମାତ୍ମକ ତାହେଲେ କେଉଁଟା? ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଲା, ସାମାଜିକ ମୂଲ୍ୟବୋଧ ଗୁଡ଼ିକ କାହା ଦ୍ୱାରା ସ୍ଥିର ହୋଇଥାଏ? ସାମାଜିକ ମୂଲ୍ୟବୋଧ ଗୁଡ଼ିକ କାହା ଦ୍ୱାରା ସ୍ଥିର ହୋଇଥାଏ? ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ସମାଜ ଦ୍ୱାରା ସ୍ଥିର ହୋଇଥାଏ। ହେଲା, ସମାଜ ଦ୍ୱାରା ସ୍ଥିର ହୋଇଥାଏ। ବାରମ୍ବାର ପିଲାମାନେ କହୁଛି, ଫାଇନାଲ୍ ସିଲେକ୍ସନ୍ ମୁଁ ଦେଇସାରିଛି, 2 ମାର୍କ, 3 ମାର୍କ ଆଉ ଲଙ୍ଗ କ୍ୱେଶ୍ଚିନ୍, ତାକୁ ଦେଖିଦେବେ। ବାରମ୍ବାର କିଛି ପିଲା ଅଛନ୍ତି କମେଣ୍ଟ କରୁଛନ୍ତି କି ଫାଇନାଲ୍ ସିଲେକ୍ସନ୍ ଦିଅନ୍ତୁ, ମାନେ ମୁଁ ଦେଇସାରିଲା ପରେ ବି ଫାଇନାଲ୍ ସିଲେକ୍ସନ୍ ଦିଅନ୍ତୁ। କ'ଣ ୟାର ଏତେ କ'ଣ କରୁଛ ଆକ୍ଚୁଆଲି? ଦେଖୁନ, ଭିଡ଼ିଓ ସେକ୍ସନ୍ ଟିକେ ଚେକ୍ କର ଯେଉଁମାନେ ଦେଖିନ। ଫାଇନାଲ୍ ସିଲେକ୍ସନ୍ ଦିଆସରିଛି। ହେଲା, ଏବେ ହିଁ ଦେଇଛି, କାଲି ଆଜି ଭିତରେ ଯାହା ଯେତିକି ଦେଇଛି, ଆଜି ମଧ୍ୟ ଦେଇଥିଲି, ଆଜି ସକାଳେ ଦିଆଯାଇଥିଲା। ଠିକ୍ ଅଛି, ଦେଖିନିଅନ୍ତୁ।
ମାନବିକ ଅଧିକାର ସାର୍ବଜନୀନ ଘୋଷଣାନାମାରେ ମୋଟ କେତୋଟି ଧାରା ଅଛି? କେତୋଟି ଧାରା ଅଛି? 30ଟି ଧାରା ଅଛି। ହେଲା, 30ଟି ଧାରା ଅଛି। ବିଶ୍ୱ ସାକ୍ଷରତା ଦିବସ କେବେ ପାଳନ କରାଯାଏ? ବିଶ୍ୱ ସାକ୍ଷରତା ଦିବସ ଆନ୍ସର୍ କ'ଣ ହେଇଯିବ? ସେପ୍ଟେମ୍ବର 8। ମନେ ରଖିବେ, ସେପ୍ଟେମ୍ବର 8। ଠିକ୍ ଅଛି, ବିଶ୍ୱ ସାକ୍ଷରତା ଦିବସ। ଦେଶପ୍ରେମ ବୋଧ ଉଦ୍ରେକ ପାଇଁ କେଉଁ ବିଷୟଟି ଗୁରୁତ୍ୱପୂର୍ଣ୍ଣ ନୁହେଁ? ଦେଶପ୍ରେମ କେଉଁଟା ପଢ଼ିଲେ ଆମର ଆସିବନି? ଗଣିତ ଯଦି ଆପଣ ପଢ଼ିବେ, ଏଠି ଦେଶପ୍ରେମ ଆସିବ କି ପିଲାମାନେ? ଆସିବନି। କିନ୍ତୁ ଇତିହାସରେ ଆମକୁ ଦେଶପ୍ରେମ ବିଷୟରେ ଶିଖା ହେଉଛି, ଯେଉଁଟାକି ଫ୍ରିଡ଼ମ୍ ମୁଭମେଣ୍ଟ ଗୁଡ଼ା ଆମେ ପଢ଼ୁଛେ। ଭୂଗୋଳରେ ମଧ୍ୟ ଆମ ଦେଶପ୍ରେମ ବିଷୟରେ ଶିଖା ହେଉଛି। ଅର୍ଥନୀତିରେ ମଧ୍ୟ ଆମେ ପଢ଼ିଛେ। କିନ୍ତୁ ଗଣିତରେ ଆମକୁ ଦେଶପ୍ରେମ ଆସିଲା ଭଳିଆ କିଛି ଜିନିଷ ନାହିଁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ମାଧ୍ୟ ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ? ମାଧ୍ୟ ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ? Sigma F X by N, simple ସୂତ୍ର ଆପଣ ଜାଣିଛନ୍ତି, ମାଧ୍ୟ ନିର୍ଣ୍ଣୟ କରିବା ସୂତ୍ର। ତାପରେ ପୁଣି ପଚାରିଲା ସେଇ କ୍ୱେଶ୍ଚିନ୍ ବାରମ୍ବାର, ଯେଉଁଟା ଆମେ କହୁଛେ, ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ଗରିଷ୍ଠକ ନିର୍ଣ୍ଣୟ କରିବା ସୂତ୍ର ହେଉଛି 3 ମଧ୍ୟମ ମାଇନସ୍ 2 ମାଧ୍ୟ। ତେଣୁ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି, ନେକ୍ସଟ ଯିବା। ଲାଷ୍ଟ ଏକ ମାର୍କିଆ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ ଏକ ମାର୍କିଆ କ୍ୱେଶ୍ଚିନ୍, କେଉଁଟି କେନ୍ଦ୍ରୀୟ ପ୍ରବଣତା ମାପ ସହ ସମ୍ପୃକ୍ତ ନୁହେଁ? କେଉଁଟା କେନ୍ଦ୍ରୀୟ ପ୍ରବଣତା ସହିତ ସମ୍ପୃକ୍ତ ନୁହେଁ? ଅନୁସ୍ଥିତି। ହେଲା, ମୁଁ ଦେଖୁଛି ବହୁତ ସାରା ପିଲା କ'ଣ କରୁଛନ୍ତି, ଏଇ 20ଟା କ୍ୱେଶ୍ଚିନ୍ ଡିସ୍କସନ୍ ସରିଲା ପରେ, ହେଲା, ଏକ ମାର୍କିଆ 20ଟା ଡିସ୍କସନ୍ ସରିଲା ପରେ ପଳେଇ ଯାଉଛନ୍ତି ଛାଡ଼ିକି। ତ ଯେଉଁମାନେ ଯାହା କରିବା କଥା କରନ୍ତୁ, ବଟ୍ ଏଇ ଯେଉଁ 2 ମାର୍କିଆ 3 ମାର୍କିଆ ଡିସ୍କସନ୍ କରୁଛି, ଏମିତି ସେମିତି କ୍ୱେଶ୍ଚିନ୍ ନୁହଁ। ଷ୍ଟାର୍ଟିଂରୁ କହିଛି, ଯେଉଁମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନେ ହିଁ ଜାଣିପାରିବେ ପ୍ରକୃତରେ କ୍ୱେଶ୍ଚିନ୍ ଆସୁଛି ନା ନାହିଁ। ଆଉ ଯେଉଁମାନେ ଆସିକି ଏକ ମାର୍କିଆ 20ଟା ଦେଖିଦେଇ ପଳେଇ ଯାଉଛନ୍ତି, ପରେ ଆଉ ଦେଖୁନାହାନ୍ତି 2 ମାର୍କିଆ 3 ମାର୍କିଆ ଯାହା ବି ଡିସ୍କସନ୍ ହେଉଛି, ସେମାନେ ଏକ୍ଜାମ୍ ସରିଲା ପରେ ଆସିକି କହୁଛନ୍ତି କ'ଣ ଫାଇନାଲ୍ ସିଲେକ୍ସନ୍ରୁ କ୍ୱେଶ୍ଚିନ୍ ଆସିନି, ସିଲେକ୍ସନ୍ରୁ କ୍ୱେଶ୍ଚିନ୍ ଆସିନି। ଅବଭିୟସଲି କହିବେ ନା, ସେମାନେ ତ ମହାମାରାଥନରୁ ଦେଖିନାହାନ୍ତି ନା 2 ମାର୍କିଆ 3 ମାର୍କିଆ, ତ କହିବେ ନା ଅବଭିୟସଲି। ଓକେ, ଛାଡ଼ନ୍ତୁ, ଯାହା ଯିଏ କରିବା କଥା କରିବେ, ସେଇଭଳିଆ ଫଳ ହିଁ ପାଇବେ। ମୌଳିକ ଶିକ୍ଷାର ଦୁଇଟି ଉପକାରିତା ଦେଖିବା। ମୌଳିକ ଶିକ୍ଷାର ଦୁଇଟି ଉପକାରିତା। ଫାର୍ଷ୍ଟ ଆସିଲା, ମୌଳିକ ଶିକ୍ଷା ଦ୍ୱାରା ଶିଶୁର ସର୍ବାଙ୍ଗୀନ ଉନ୍ନତି ସାଧିତ ହୁଏ। ଦେନ୍ ହେଲା, ଏହା ବୃତ୍ତିଭିତ୍ତିକ ଶିକ୍ଷା ହୋଇଥିବାରୁ ବେକାରୀ ସମସ୍ୟା ଦୂର ହୁଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ପୂର୍ଣ୍ଣାଙ୍ଗ ଶିକ୍ଷାରେ ଅରବିନ୍ଦ କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ଆରୋପ କରିଥିଲେ? ଆନ୍ସର୍ ହେଇଯିବ, ପୂର୍ଣ୍ଣାଙ୍ଗ ଶିକ୍ଷାରେ ଅରବିନ୍ଦ ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ପ୍ରାଣିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ହେଲା, କିଛି ପିଲା ଭାବୁଛନ୍ତି କି ପଏଣ୍ଟ ଯେଉଁଟା ଆମେ ଦେଉଛୁ, ଆନ୍ସରଟା ଆକ୍ଚୁଆଲି ପଏଣ୍ଟରେ ଲେଖିବ ନା କେମିତି ଲେଖିବୁ? 2 ମାର୍କିଆ 3 ମାର୍କିଆ, 2 ମାର୍କିଆ 3 ମାର୍କିଆ ପଏଣ୍ଟ ଦେଇ ଲେଖିବ ନା ସେମିତି ଲେଖିବ? ଦେଖନ୍ତୁ, ଆପଣ ଯେମିତି ଲେଖିଲେ ବି ଆପଣଙ୍କୁ ମାର୍କ ଦିଆହେବ, ହେଲା। ବଟ୍ ପଏଣ୍ଟ ଯଦି ଆପଣ ଦେଇକି ଲେଖୁଛନ୍ତି, ସେଟା ଟିକେ ଅଧିକ ଆଟ୍ରାକ୍ଟିଭ୍ ଲାଗେ। ତେଣୁ ମୋ ମତରେ ଆପଣ ପଏଣ୍ଟ ଦେଇକି ଲେଖନ୍ତୁ, ବେଷ୍ଟ ରହିବ। ଠିକ୍ ଅଛି, କିଛି କିଛି ଅସୁବିଧା ନାହିଁ। ଯଦି ପାରାଗ୍ରାଫ କରିବେ ବି କିଛି ଅସୁବିଧା ନାହିଁ, କିନ୍ତୁ ପଏଣ୍ଟ ଦେଇକି ଲେଖିଲେ ଟିକେ ଆଟ୍ରାକ୍ଟିଭ୍ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜନ୍ ଡୁଇଙ୍କ ପ୍ରଦତ୍ତ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ। ଦୁଇଟା ଲକ୍ଷ୍ୟ ହେଲା କ'ଣ? ଶିକ୍ଷାର୍ଥୀକୁ କ୍ରିୟାଶୀଳ କରି ବିଭିନ୍ନ ପରିସ୍ଥିତି ସହ ଖାପ ଖୁଆଇ ଚଳିବାରେ ସାମର୍ଥ୍ୟ ପ୍ରଦାନ କରିବା, ସୁସ୍ଥ ଜୀବନଯାପନ ନିମନ୍ତେ ଶିକ୍ଷାର୍ଥୀର ଶାରୀରିକ ବିକାଶ ଉପରେ ଗୁରୁତ୍ୱ ଦେବା। ସମସ୍ୟା ସମାଧାନ କୌଶଳ ବିକାଶ ନିମନ୍ତେ ଯେକୌଣସି ଦୁଇଟି ଶିକ୍ଷଣ କାର୍ଯ୍ୟ ଉଲ୍ଲେଖ କର। ଶିକ୍ଷଣ ଏକ ପ୍ରକ୍ରିୟା, ଯାହାଦ୍ୱାରା ଜ୍ଞାନ ଏବଂ ଅଭିଜ୍ଞତା ଅର୍ଜନ କରାଯାଇଥାଏ। ଉକ୍ତ ଜ୍ଞାନ ବ୍ୟକ୍ତିକୁ ନୂତନ ଦିଗ୍ଦର୍ଶନ ଦେଇଥାଏ। ଉପଯୁକ୍ତ ଜ୍ଞାନ ଓ ଅଭିଜ୍ଞତାକୁ ଠିକ୍ ସମୟରେ ଓ ପରିସ୍ଥିତିରେ ବ୍ୟବହାର କଲେ ସମସ୍ୟା ସମାଧାନ ହୋଇପାରେ। ଅପଚୟ ଆଉ ଆବଦ୍ଧତାର ଚାରିଟି କାରଣ। ଅପଚୟ ଆବଦ୍ଧତାର କାରଣ ସାମାଜିକ କାରଣ ରହିଛି, ପ୍ରଶାସନିକ କାରଣ ରହିଛି, ଅର୍ଥନୈତିକ କାରଣ ରହିଛି ଆଉ ରାଜନୈତିକ କାରଣ ରହିଛି। ତାପରେ ଶିକ୍ଷଣର ଫଳାଫଳ ନିୟମ କ'ଣ? ଶିକ୍ଷଣର ଫଳାଫଳ ନିୟମ ଅନୁଯାୟୀ କୌଣସି ଉଦ୍ଦୀପକ ବ୍ୟକ୍ତିବିଶେଷରୁ ଆନନ୍ଦ ପ୍ରଦାନ କଲେ ସେ ଅଧିକରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଥାଏ। ମାତ୍ର କୌଣସି ଉଦ୍ଦୀପକ ବ୍ୟକ୍ତି ପାଇଁ ଅସନ୍ତୋଷର କାରଣ ହେଲେ ବ୍ୟକ୍ତି ପ୍ରତିକ୍ରିୟାଶୀଳ ନ ହୋଇ ଲକ୍ଷ୍ୟ ହାସଲରୁ ଦୂରେଇଯାଏ। ଠିକ୍ ଅଛି। ସୂଚନା ପ୍ରଯୁକ୍ତି ବିଦ୍ୟାରେ କମ୍ପ୍ୟୁଟର କିପରି ସହାୟକ ହୋଇଛି? ଏ କ୍ୱେଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ଫାଇନାଲ୍ ସିଲେକ୍ସନ୍ ଦିଆଯାଇଥିଲା। କମ୍ପ୍ୟୁଟର ଏକ ବୈଦ୍ୟୁତିକ ଯନ୍ତ୍ର। ଏହା ମାଧ୍ୟମରେ କମ୍ ସମୟରେ ଅଗଣିତ ହିସାବ ସଠିକ୍ ଏବଂ ନିର୍ଭୁଲ ଭାବରେ କରାଯିବା ସହ ବିଭିନ୍ନ ଆବଶ୍ୟକୀୟ ତଥ୍ୟର ସହଜରେ ସମାଧାନ ହୋଇପାରୁଛି। ଏହାର ବ୍ୟବହାର ବିଦ୍ୟାଳୟ ଶିକ୍ଷାରେ ବ୍ୟାପକ ପରିବର୍ତ୍ତନ ଆଣିଛି। ପାଠ୍ୟକ୍ରମ ପ୍ରସ୍ତୁତିଠାରୁ ଆରମ୍ଭ କରି ଶିକ୍ଷାଦାନ ପର୍ଯ୍ୟନ୍ତ ଶିକ୍ଷାର ପ୍ରତିଟି କ୍ଷେତ୍ରରେ ଆଜି କମ୍ପ୍ୟୁଟର ବ୍ୟବହାର ହେଉଛି। ଇମେଲର ଉପଯୋଗିତା ଲେଖ। ଏଇଟା ମଧ୍ୟ ମୁଁ ଆପଣଙ୍କୁ ଦେଇଥିଲି। ଇମେଲର ଉପଯୋଗିତା। ଇମେଲ୍ ଅର୍ଥ ଇଲେକ୍ଟ୍ରୋନିକ୍ ମେଲ୍, ଏଇଟା ସେଲ୍ ନୁହଁ, ଇଲେକ୍ଟ୍ରୋନିକ୍ ମେଲ୍। ଏହା ମାଧ୍ୟମରେ କମ୍ ସମୟରେ ସହଜରେ ଦୃପତାଳାପ କରାଯାଇଥାଏ। ଶିକ୍ଷା କ୍ଷେତ୍ରରେ ଦୂରାପଳାପ ହେଇଥିବ ବୋଧେ, ଦୂର ଆଳାପ ଏଇଟା ହେଇଥାଇପାରିବ। ଏଇଟା ବୋଧେ ଭୁଲ ଲେଖା ହେଇଛି। ଦ୍ରୁପତାଳାପ ସେମିତି କିଛି ନଥାଏ। ସହଜରେ ବାର୍ତ୍ତାଳାପ ବି ଲେଖିପାରିବା, ବାର୍ତ୍ତାଳାପ କରାଯାଇଥାଏ। ଶିକ୍ଷା କ୍ଷେତ୍ରର ପତ୍ର ବିନିମୟ, ଶିକ୍ଷା, ଦୂର ଶିକ୍ଷାରେ ଏହାର ବହୁଳ ପ୍ରୟୋଗ କରାଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଥମିକ ଶିକ୍ଷାରେ ସାର୍ବଜନୀନୀକରଣର ଦୁଇଟି ମୁଖ୍ୟ ଦିଗ। ଦୁଇଟା ମୁଖ୍ୟ ଦିଗ କ'ଣ? ସାର୍ବଜନୀନ ସୁବିଧା ସୁଯୋଗ, ଦେନ୍ ସାର୍ବଜନୀନ ପଞ୍ଜୀକରଣ। ଠିକ୍ ଅଛି। ତ ସାର୍ବଜନୀନ ସୁବିଧା ସୁଯୋଗ କ'ଣ? ବିଦ୍ୟାଳୟ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ ସମସ୍ତଙ୍କୁ ଶିକ୍ଷା କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ଦେବା। ସାର୍ବଜନୀନ ପଞ୍ଜୀକରଣ କ'ଣ ନା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ 6ରୁ 14 ବର୍ଷର ପିଲାମାନଙ୍କୁ ବିଦ୍ୟାଳୟରେ ପଞ୍ଜୀକରଣ କରାଇବା।
ତାପରେ ପରିସଂଖ୍ୟାନ କ'ଣ? ଗଣିତ ଶାସ୍ତ୍ରରେ ଯେଉଁ ବିଭାଗ ଦ୍ୱାରା ଲବ୍ଧାଙ୍କ ଗୁଡ଼ିକର ବର୍ଗୀକରଣ, ତୁଳନା, ବିଶ୍ଳେଷଣ ଓ ବ୍ୟାଖ୍ୟା କରାଯାଏ ଏବଂ ତତ୍ସମ୍ବନ୍ଧୀୟ ସିଦ୍ଧାନ୍ତ ନିଆଯାଏ, ସେହି ବିଭାଗକୁ ପରିସଂଖ୍ୟାନ କୁହାଯାଏ। ପରିସଂଖ୍ୟାନ ବ୍ୟକ୍ତିକୁ ଅନେକ ଦିଗରୁ ସହାୟକ ହୋଇଥାଏ। 20 ଜଣ ଶିଶୁଙ୍କର ବୟସର ମାଧ୍ୟମାନ 9 ହେଲେ ସେମାନଙ୍କର ବୟସ ସମଷ୍ଟି କେତେ? ସିମ୍ପଲ୍ କ୍ୱେଶ୍ଚିନ୍। ଆପଣ ଭାବନ୍ତି କି ଏଇଟା ବହୁତ ହାର୍ଡ଼ କ୍ୱେଶ୍ଚିନ୍। ନା, କିଛି ନାହିଁ, ବହୁତ ସିମ୍ପଲ୍। ଦେଖନ୍ତୁ, ମ୍ୟାଥ୍କୁ ହାର୍ଡ଼ ଭାବିକି ହିଁ ଆପଣ ସହଜ କ୍ୱେଶ୍ଚିନ୍କୁ କଷ୍ଟ କରିସାରିଲେଣି। ଏବେ ତ ମ୍ୟାଥ୍କୁ ଇଜି ଭାବନ୍ତୁ ନା। ତାହେଲେ ପଚାରିଲା କ'ଣ? 20 ଜଣ ଶିଶୁଙ୍କର ବୟସର ମାଧ୍ୟମାନ କହିଲା 9। ଆଚ୍ଛା, 20 ଜଣ ଶିଶୁଙ୍କର ମୋଟ ବୟସ କେତେ? ଆପଣ ଦେଖନ୍ତୁ, 20 ଇଣ୍ଟୁ 9 କରିଦେବେ, ହେଲା। ମାଧ୍ୟମାନ 9 ବର୍ଷ ଦେଇଛି ମାନେ ସବୁବେଳେ କ'ଣ କରିବେ? ଯେତିକି ଜଣ ଶିଶୁ ଥିବେ ଇଣ୍ଟୁ ମାଧ୍ୟମାନ ଯେତିକି ଥିବ, ମାନେ 20 ଇଣ୍ଟୁ 9 କଲେ ଆପଣଙ୍କର ଆସିଲା କେତେ? 2 9 18, 180। ବୁଝିଲା? ତାହେଲେ ସେମାନଙ୍କ ବୟସର ସମଷ୍ଟି କେତେ? 180 ବର୍ଷ। ସରିଲା। ତାପରେ 3 ମାର୍କିଆ କ୍ୱେଶ୍ଚିନ୍ ଦେଖିବା। 2 ମାର୍କିଆ ଏଇଠି ସରିଲା। ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର ଲକ୍ଷ୍ୟ। ଦେଖନ୍ତୁ, ଶ୍ରୀ ଅରବିନ୍ଦ ଶିକ୍ଷାର ଲକ୍ଷ୍ୟ ସମ୍ବନ୍ଧରେ ବର୍ଣ୍ଣନା କରି କହିଛନ୍ତି ଯେ ଶିକ୍ଷା ଏପରି ହେବା ବିଧେୟ ଯେପରି ବ୍ୟକ୍ତିର ଏକମାତ୍ର ଲକ୍ଷ୍ୟ ହେବ ଆତ୍ମା, ତାହାର ଶକ୍ତି ଓ ସମ୍ଭାବନା ରାଜିର ବିକାଶ। ଜାତିର ଲକ୍ଷ୍ୟ ହେବ ଜାତିର ଆତ୍ମା ଓ ତାହାର ଧର୍ମକୁ ସଂରକ୍ଷଣ କରିବା, ଶକ୍ତିଶାଳୀ କରିବା, ପରିପୁଷ୍ଟ କରିବା ଏବଂ ଉଭୟଙ୍କୁ ମାନବିକତାର ପ୍ରାଣଶକ୍ତି ଓ ଉର୍ଦ୍ଧ୍ୱଗାମୀ ମନ ଓ ଆତ୍ମାର ଉତ୍ତୋଳନ କରିବା ଏବଂ ତାହା ମନୁଷ୍ୟର ଆତ୍ମା ଆଧ୍ୟାତ୍ମ ସତ୍ତାର ଜାଗରଣ ଓ ବିକାଶ ରୂପକ ମହାନ ଲକ୍ଷ୍ୟକୁ କେବେ ହେଲେ ଯେପରି ଭୁଲି ନଯାଏ। ଜନ୍ ଡୁଇଙ୍କ ଶିକ୍ଷାସ୍ତର ବିଷୟରେ ଲେଖ। ଏଇଟା ତ ଆମେ ଟିକେ ପୂର୍ବରୁ ବି ଦେଖିଥିଲେ। ଜନ୍ ଡୁଇଙ୍କ ଶିକ୍ଷାସ୍ତର ପ୍ରଥମ ଅବସ୍ଥା, ଦ୍ୱିତୀୟ ଅବସ୍ଥା ଆଉ ତୃତୀୟ ଅବସ୍ଥା, ସେ ତିନି ଭାଗରେ ବିଭକ୍ତ କରିଥିଲେ। ତ ପ୍ରଥମ ଅବସ୍ଥା ବିଷୟରେ ଟିକେ ଲେଖିବେ କ'ଣ ନା ଶୈଶବ ଅବସ୍ଥାରେ ଶିଶୁ ମା ପାଖରେ ଅଧିକ ସମୟ କଟାଇଥାଏ। ପରେ ବୟସ ବଢ଼ିବା ସହ ସେ ଧୀରେ ଧୀରେ ଚଳିପାରିବାର, ଏଇଟା ଚାଲିପାରିବାର ହେବ, ଚାଲିପାରିବାର ସଦସ୍ୟ, ଚଳିପାରିବାର ସଦସ୍ୟ ଏବଂ ଅନ୍ୟମାନଙ୍କ ସହିତ ବଢ଼ିଥାଏ। ଓହୋ, ହଁ, ବୁଝିଲା। ତ ସେ ଧୀରେ ଧୀରେ କ'ଣ ହେଇଥାଏ? ପରିବାରର ସଦସ୍ୟ ଏବଂ ଅନ୍ୟମାନଙ୍କ ସହିତ ବଢ଼ିଥାଏ। ତେଣୁ ସେ ଏହି ସ୍ତରରେ ମା ପାଖରେ ବାନ୍ଧି ହୋଇ ନ ରହି ପରିବେଶକୁ ଆସିଥାଏ। ଯେହେତୁ ସେ ଖେଳପ୍ରିୟ, ଖେଳ ମଧ୍ୟରେ ଶିଖିବା ଉପରେ ସେ ଗୁରୁତ୍ୱ ଦେଇଥାଏ। ବିଶେଷ କରି ବିଭିନ୍ନ ପ୍ରକାର ଖେଳ, ପଠନ ଓ ଲିଖନ ମାଧ୍ୟମରେ ତାକୁ ଶିକ୍ଷା ଦିଆଯାଇଥାଏ। ଦ୍ୱିତୀୟ ଅବସ୍ଥାରେ କ'ଣ ହୁଏ ନା ବୟସ ବୃଦ୍ଧି ସହିତ ଶିଶୁର ଚିନ୍ତାଧାରା ଏବଂ ସାମାଜିକ ଦକ୍ଷତାର ବୃଦ୍ଧି ଘଟେ। ସେ ବିଭିନ୍ନ କ୍ଷେତ୍ରରେ ନିଜର ଆଗ୍ରହ ପ୍ରକାଶ କରିଥାଏ। ଜ୍ଞାନ ଏବଂ ଅଭିଜ୍ଞତାର ପରିସରର ବୃଦ୍ଧି ହେତୁ ସେ ବିଭିନ୍ନ ବିଷୟରୁ ଜ୍ଞାନ ଅର୍ଜନ ପାଇଁ ଚେଷ୍ଟା କରିଥାଏ। ତେଣୁ ଅନେକ ସମୟରେ ସେ ନିଜର ଛୋଟ ଛୋଟ ସମସ୍ୟାର ସମାଧାନ ମଧ୍ୟ କରିପାରିଥାଏ। ତୃତୀୟ ଅବସ୍ଥା କ'ଣ? ଉକ୍ତ ବୟସ ପରିସର ମଧ୍ୟରେ ଶିଶୁ ଅନେକ ନୂତନ ସମସ୍ୟାର ସମାଧାନ କରିଥାଏ। ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଉପଯୁକ୍ତ ଜ୍ଞାନ ଓ ଅଭିଜ୍ଞତାର ଆବଶ୍ୟକତା ଅଛି। ତେଣୁ ଉକ୍ତ ବୟସରେ ସମସ୍ୟା ସମାଧାନ ଜନିତ ବିଷୟବସ୍ତୁ ଅଧ୍ୟୟନ ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍, ରୁଷୋଙ୍କ ନାସ୍ତିବାଚକ ଶିକ୍ଷା କ'ଣ? ଏଇଟା ଆମେ ଦେଖିସାରିଛେ, ଆଉ ଡବଲ୍ ଦେଖିବା କିଛି ଦରକାର ନାହିଁ। ଶିକ୍ଷଣ ତତ୍ତ୍ୱରେ ଗେଷ୍ଟାଲଟ ଅର୍ଥ କ'ଣ? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଗେଷ୍ଟାଲଟର ଅର୍ଥ କ'ଣ? ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧୀୟ ସମଗ୍ରାକୃତି ଶିକ୍ଷଣ ପଦ୍ଧତିକୁ ଗେଷ୍ଟାଲଟ ତତ୍ତ୍ୱ କୁହାଯାଏ। ଜର୍ମାନ ଭାଷାରେ ଗେଷ୍ଟାଲଟର ଅର୍ଥ ହେଉଛି ସମଗ୍ର ବା ଗଠନ ପ୍ରଣାଳୀ। ଏହି ତତ୍ତ୍ୱବାଦୀମାନେ ବିଶ୍ୱାସ କରନ୍ତି ଯେ କୌଣସି ପରିସ୍ଥିତିରେ କୌଣସି ପଦାର୍ଥ ବା ପ୍ରକ୍ରିୟାର ଅଂଶ ଅପେକ୍ଷା ବସ୍ତୁର ସମଗ୍ରତା ଉପରେ ବେଶୀ ଗୁରୁତ୍ୱ ଦିଆଯିବା ଆବଶ୍ୟକ ଓ ଶିକ୍ଷଣ ମଧ୍ୟ ସମଗ୍ର ବସ୍ତୁ ବା ପରିସ୍ଥିତି ଉପରେ ନିର୍ଭର କରେ। ସବୁ ପ୍ରକାର ଆବିଷ୍କାର ଓ ଉଦ୍ଭାବନ ଏହି ଅନ୍ତର୍ଦୃଷ୍ଟି ଫଳରେ ସମ୍ଭବ ହୋଇପାରିଛି। ଅବଶ୍ୟ ଆବିଷ୍କାରକମାନେ ସମଗ୍ର ପରିସ୍ଥିତିର ବିଭିନ୍ନ ଅଂଶ ସମ୍ବନ୍ଧରେ ସମ୍ୟକ ଧାରଣା ରଖିଥାନ୍ତି। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଉପରେ ପର୍ଯ୍ୟବେସିତ ଶିକ୍ଷଣର ତିନୋଟି ନିୟମ ଲେଖ। ଫାର୍ଷ୍ଟ ଆସିଲା ପ୍ରସ୍ତୁତି ନିୟମ, ଦେନ୍ ଅଭ୍ୟାସ ନିୟମ, ଦେନ୍ ଫଳାଫଳ ନିୟମ। ୟାକୁ ମଧ୍ୟ ଆମେ ଡିଟେଲ୍ ଦେଖି ସାରିଛେ ମାରାଥନ୍ ୱାନ୍ରେ। ଓକେ, ମହାମାରାଥନ୍ ୱାନ୍ରେ ଆମେ ଦେଖି ସାରିଛେ। ଆଚ୍ଛା, ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ପୁନର୍ବଳନ କହିଲେ କ'ଣ ବୁଝ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେତେବେଳେ ଜଣେ ପିଲା କୌଣସି ଆଦର୍ଶ ବା ନମୁନାମାନଙ୍କ ବ୍ୟବହାରକୁ ପର୍ଯ୍ୟବେକ୍ଷଣ କରେ, ସେ ତାହାକୁ ଅନୁସରଣ କରେ ଓ ପରବର୍ତ୍ତୀ ସମୟରେ ପ୍ରଦର୍ଶିତ କରେ। ଯଦି ଏହି ପ୍ରଦର୍ଶିତ ବ୍ୟବହାର ସେହି ନମୁନାମାନଙ୍କ ଦ୍ୱାରା ପ୍ରଶଂସିତ ହୁଏ, ସେ ତାହାକୁ ଅନୁକରଣ କରେ ଓ ସେହି ପିଲା ଉକ୍ତ ବ୍ୟବହାର ପ୍ରଦର୍ଶନ ପାଇଁ ଉତ୍ସାହିତ ହୁଏ। ଏଠାରେ ତା'ର ବ୍ୟବହାରର ପୁନର୍ବଳନ ହୁଏ। ଉକ୍ତ ପୁନର୍ବଳନ ଗୁଡ଼ିକ ବାହ୍ୟ ଓ ଆଭ୍ୟନ୍ତରୀଣ ଏବଂ ଯୁକ୍ତାତ୍ମକ ହୋଇଥାଏ। ଯଦି ଜଣେ ପିଲା ତା'ର ପିତାମାତା ବା ସାଥୀ ଦଳଙ୍କ ସମ୍ମତି ହାସଲ ପାଇଁ ଆଗ୍ରହ ପ୍ରକାଶ କରେ, ସେତେବେଳେ ଏହାକୁ ବାହ୍ୟ ପୁନର୍ବଳନ କୁହାଯାଏ ଏବଂ ସମ୍ମତି ଲାଭ କରିବାରେ ଆନନ୍ଦ ଅନୁଭବ ହେଉଛି ଆଭ୍ୟନ୍ତରୀଣ ପୁନର୍ବଳନ। ଠିକ୍ ଅଛି। ତାପରେ ପ୍ରାଥମିକ ଶିକ୍ଷାରେ ସାର୍ବଜନୀନୀକରଣର ଭାଷା ସମସ୍ୟା କିପରି ପ୍ରତିବନ୍ଧକ ହୋଇଛି? କେମିତି ଭାଷା ସମସ୍ୟାଟା ପ୍ରତିବନ୍ଧକ ସାଜିଛି? ଦେଖନ୍ତୁ, ଭାଷା ହେଉଛି ଯୋଗାଯୋଗର ଏକ ପ୍ରମୁଖ ମାଧ୍ୟମ। ଭାଷା ମାଧ୍ୟମରେ ଶିଶୁ ତା'ର ଇଚ୍ଛା, ଆଗ୍ରହ, ରୁଚି, କ୍ଷମତା ଇତ୍ୟାଦି ପରିପ୍ରକାଶ କରିଥାଏ। ଏହା ହେଉଛି ଭାବ ଆଦାନ ପ୍ରଦାନର କରିବାର ଏକ କୌଶଳ। ତେଣୁ କେଉଁ ପ୍ରକାର ଭାଷା ଆମ ଶିକ୍ଷା ବ୍ୟବସ୍ଥାରେ ପ୍ରଚଳନ କରାଗଲେ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହୋଇପାରିବ, ତାହା ପୂର୍ବରୁ ନିର୍ଦ୍ଧାରିତ ହେବା ଆବଶ୍ୟକ।
ଭାରତରେ ବିଭିନ୍ନ ରାଜ୍ୟରେ ତଫସିଲଭୁକ୍ତ ଜାତି ଏବଂ ଉପଜାତିଙ୍କ ସଂଖ୍ୟା ଅଧିକ। ସେମାନଙ୍କର ଭାଷା ଅନେକ। କେଉଁ ଭାଷାରେ ସେମାନଙ୍କୁ ପ୍ରାଥମିକ ଶିକ୍ଷା ଦିଆଯିବ, ସେଥିରେ ଦ୍ୱନ୍ଦ୍ୱ ରହିଛି। ସେଥିପାଇଁ ଶିକ୍ଷା ପ୍ରତି ସେମାନଙ୍କର ଆଗ୍ରହ ନାହିଁ। ତେଣୁ ଭାଷା ହିଁ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣର ଏକ ସମସ୍ୟା ଅଟେ। ଠିକ୍ ଅଛି। ଆନ୍ତର୍ଜାତିକ ସଦ୍ଭାବ ସହାୟକ ତିନୋଟି ଉପାଦାନ। ଆନ୍ତର୍ଜାତିକ ସଦ୍ଭାବରେ ସହାୟକ ହେଉଥିବା ତିନୋଟି ଉପାଦାନ। ଆନ୍ତର୍ଜାତିକ ସଦ୍ଭାବରେ ମାନେ ଲଙ୍ଗ କୋଶ୍ଚିନ୍ ଭଲ ଭାବରେ ପଢ଼ିଛନ୍ତି ତ? ଏକ୍ଜାମ୍ରେ ଲେଖିବାକୁ ପଡ଼ିପାରେ, ସୋ ପଢ଼ି ଦେଇଥିବେ। ଦେଲା ଅନ୍ୟ ଦେଶର ଲୋକମାନଙ୍କ କିପରି ଜୀବନଯାପନ କରୁଛନ୍ତି, ସେ ବିଷୟରେ ଜାଣିବା। ଦେନ୍ ବିଭିନ୍ନ ସଂସ୍କୃତି ମଧ୍ୟରେ ଯେଉଁ ଐକ୍ୟ ରହିଅଛି, ତାହା ସହଜରେ ଗ୍ରହଣ କରିବା। ପୃଥିବୀର ବିଭିନ୍ନ ଜାତିର ନିରାପତ୍ତା, ସ୍ୱାଧୀନତା ନିମିତ୍ତ ବିଭିନ୍ନ ମଙ୍ଗଳକର କାମ କରିବା। ଏସବୁ ରହୁଛି। ଏସବୁ ଯଦି ଆମେ କରିବା, ଦେନ୍ ଆନ୍ତର୍ଜାତିକ ସଦ୍ଭାବ ଆମର ଆସିପାରିବ। ଆଚ୍ଛା, ପରିବେଶର ସୁରକ୍ଷା ନିମନ୍ତେ ଶିକ୍ଷାର ଭୂମିକା ଆଲୋଚନା କର। ପରିବେଶ ଶିକ୍ଷାର ସଫଳତା ପାଇଁ ଶିକ୍ଷକଙ୍କର ଦାୟିତ୍ୱ ଅନେକ। ସେ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ହାତକୁ ନେଇପାରିବେ। ଗୋଟେ ହେଲା କ'ଣ? ପ୍ରଥମ ଆସିଲା, ନିଜେ ପରିଷ୍କାର ପରିଚ୍ଛନ୍ନ ରହି ଅନ୍ୟମାନଙ୍କୁ ଏ ବିଷୟରେ ତାଲିମ ପ୍ରଦାନ କରିବେ ଶିକ୍ଷକମାନେ। ଦେନ୍ ନିଜର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ଅନ୍ୟମାନଙ୍କର ପରିବେଶକୁ ପରିଷ୍କାର ରଖିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଯୋଗାଇବେ। ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତାମାନଙ୍କୁ ଡାକି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ସୂଚନା ଦେବେ। ଦେନ୍ ବୃକ୍ଷଲତାର ଉପକାରିତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇ ବୃକ୍ଷରୋପଣରେ ସେମାନଙ୍କୁ ନିୟୋଜିତ କରିବେ। ପରିବେଶର କାର୍ଯ୍ୟକ୍ରମରେ ପିତାମାତାମାନଙ୍କୁ ଭାଗ ନେବାର ସୁଯୋଗ ଦେବେ। ଠିକ୍ ଅଛି। ମଧ୍ୟମାର ବ୍ୟବହାର ଗୁଡ଼ିକ ଲେଖ। ପିଲାମାନେ, ଗ୍ୟାରେଣ୍ଟି କୋଶ୍ଚିନ୍ ଏଗୁଡ଼ାକ। ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ, ଯାହାର ଗୋଟେ ବ୍ୟବହାର ପଚାରିବ, ନହେଲେ ପରିସଂଖ୍ୟାନର ବ୍ୟବହାର, ନହେଲେ ଶୈକ୍ଷିକ ପରିସଂଖ୍ୟାନର ବ୍ୟବହାର। ଇଏ ସବୁ ହେଉଛି ସିଓର ସର୍ଟ କ୍ୱେଶ୍ଚିନ୍, ଗ୍ୟାରେଣ୍ଟି ପଚାରିବ। କୌଣସି ବିତରଣର ଠିକ୍ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବାକୁ ହେଲେ ବା ଜାଣିବାକୁ ହେଲେ ମଧ୍ୟମା ଆବଶ୍ୟକ। ସର୍ବୋଚ୍ଚ ଓ ସର୍ବନିମ୍ନ ଲବ୍ଧାଙ୍କଟି ମାଧ୍ୟମାନ ନିର୍ଣ୍ଣୟ କରିବାକୁ ପ୍ରଭାବିତ କରିଥାଏ, ମାତ୍ର ମଧ୍ୟମା ନିର୍ଣ୍ଣୟ କରିବାକୁ ଏହା ପ୍ରଭାବିତ କରିନଥାଏ। ସୁତରାଂ ଆବଶ୍ୟକ କ୍ଷେତ୍ରରେ ମଧ୍ୟମା ବ୍ୟବହାର କରାଯାଏ। ଯେତେବେଳେ ସର୍ବୋଚ୍ଚ ଏବଂ ସର୍ବନିମ୍ନ ଲବ୍ଧାଙ୍କ ଗୁଡ଼ିକ ଅନିର୍ଦ୍ଦିଷ୍ଟ ଥାଏ, ସେ କ୍ଷେତ୍ରରେ ମଧ୍ୟମାର ବ୍ୟବହାର ହୁଏ, ମାତ୍ର ମାଧ୍ୟମାନ ବ୍ୟବହାର ହୋଇପାରିବ ନାହିଁ। ଶୈକ୍ଷିକ ପରିସଂଖ୍ୟାନରେ କୌଣସି ତିନୋଟି ଉପଯୋଗିତା। ମୁଁ ଯେଉଁଟା ଟିକେ ପୂର୍ବରୁ କହୁଥିଲି, ଶୈକ୍ଷିକ ପରିସଂଖ୍ୟାନର ଉପଯୋଗିତା। ଦେଖନ୍ତୁ କ'ଣ ଶୈକ୍ଷିକ ପରିସଂଖ୍ୟାନ ଉପଯୋଗିତା କ'ଣ? ଶୈକ୍ଷିକ ପରିସଂଖ୍ୟାନ ପାଠ୍ୟ ବିଷୟବସ୍ତୁର ଜ୍ଞାନ ପରୀକ୍ଷା ସହିତ ଶିକ୍ଷାର୍ଥୀମାନଙ୍କର ବୁଦ୍ଧି ମନୋବୃତ୍ତି ପରୀକ୍ଷାର ତଥ୍ୟକୁ ବିଶ୍ଳେଷଣ କରିଥାଏ। ପରୀକ୍ଷାଗତ ଫଳାଫଳ ଓ ନମ୍ବର ଗୁଡ଼ିକ ବିଶ୍ଳେଷଣ କରିଥାଏ। ଶିକ୍ଷା ସମ୍ପର୍କିତ ତଥ୍ୟକୁ ପରିସଂଖ୍ୟାନ ପଦ୍ଧତିରେ ଉପଯୁକ୍ତ ମୂଲ୍ୟାୟନ କରାଯାଇଥାଏ। ଗରିଷ୍ଠକର ବ୍ୟବହାର ପଚାରିଲା। ଗରିଷ୍ଠକର ବ୍ୟବହାର ଦେଖନ୍ତୁ, କୌଣସି ବିତରଣର କେନ୍ଦ୍ରୀୟ ପ୍ରବଣତା ତୁରନ୍ତ ଜାଣିବାକୁ ହେଲେ ଆମେ ଗରିଷ୍ଠକ ବ୍ୟବହାର କରିଥାଉ। ଯେତେବେଳେ କେନ୍ଦ୍ରୀୟ ପ୍ରବଣତାର ବିଶେଷ ମାପକ ବିଷୟରେ ଜାଣିବାକୁ ପଡ଼ିଥାଏ, ସେତେବେଳେ ଗରିଷ୍ଠକ ବ୍ୟବହାର କରାଯାଏ। ଯେତେବେଳେ ଫଳାଫଳରେ ସବୁଠାରୁ ଅଧିକତର ଆସୁଥିବା ପ୍ରାପ୍ତାଙ୍କ ବିଷୟରେ ଜାଣିବାକୁ ହୋଇଥାଏ, ସେତେବେଳେ ମଧ୍ୟ ଆମେ ଗରିଷ୍ଠକର ବ୍ୟବହାର କରିଥାଉ। ସରିଲା ଆପଣଙ୍କ 3 ମାର୍କ। ଏବେ ଦେଖିବା ପିଲାମାନେ, 5 ମାର୍କ ଏଇ ସେଟ୍ରେ କ'ଣ ଅଛି। ଦେଖନ୍ତୁ, ଜନ୍ ଡୁଇଙ୍କ ଆଧୁନିକ ଶିକ୍ଷା ପ୍ରତି ଥିବା ଅବଦାନ ଗୁଡ଼ିକ ଲେଖ। ଜନ୍ ଡୁଇଙ୍କ ଶିକ୍ଷା ଦର୍ଶନ ପଢ଼ିଦେବେ, ଆସିବାର ଚାନ୍ସ ବହୁତ ଅଛି। ପର୍ଯ୍ୟବେକ୍ଷଣାତ୍ମକ କ'ଣ, ଏହା ବିଭିନ୍ନ ନିୟମ ଗୁଡ଼ିକ ଲେଖ। 3 ମାର୍କରେ ମେ ବି ଆସିବ, ଲଙ୍ଗ କ୍ୱେଶ୍ଚିନ୍ ଆସିବା ଭଳିଆ ଲାଗୁନି। ତାପରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଆବେଗାତ୍ମକ ସଂହତି କିପରି ବୃଦ୍ଧି କରାଯାଇପାରିବ, ଇମ୍ପୋର୍ଟାଣ୍ଟ ଅଛି। ଜୀବନ ନୈପୁଣ୍ୟ ଶିକ୍ଷା ଏକ୍ସଟ୍ରାରେ ମୁଁ ଆପଣଙ୍କୁ ଦେଇଥିଲି, ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ମାଧ୍ୟମାନ ନିର୍ଣ୍ଣୟ ଦେଇଛି, ଗୋଟେ ମାଧ୍ୟମାନ ଦେଖିଦେଇଥିବେ, ବଟ୍ ମଧ୍ୟମା ବେଶୀ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି ପିଲାମାନେ, ତ ଇଏ ରହିଲା ଆପଣଙ୍କର 70 ମାର୍କର କ୍ୱେଶ୍ଚିନ୍ ପେପର, ଯେଉଁଟାକି ମହାମାରାଥନ 2 ଥିଲା, ଆମେ ଡିସ୍କସନ୍ କଲେ। ନେକ୍ସଟ ମହାମାରାଥନ ଆଉ ଗୋଟେ ଡିସ୍କସନ୍ କରିବା। ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍ ସେଟ୍କୁ ନେଇକି ଆସୁଛି। ଏକ୍ଜାମ୍ ହଲ୍ରେ ଯେଉଁ ସବୁ କ୍ୱେଶ୍ଚିନ୍ ଆପଣମାନେ ଦେଖିବେ, ସେଇ ସବୁ କ୍ୱେଶ୍ଚିନ୍କୁ ଆମେ ଆଗରୁ ଡିସ୍କସନ୍ କରୁଛେ। ତ ମାଇଣ୍ଡଫୁଲି କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ଏଇ କ୍ଲାସ୍କୁ ଆଟେଣ୍ଡ କରିବା। Thank you so much.